କନ୍ଧମାଳ ଜିଲ୍ଲା କୋଟଗଡ଼ ବ୍ଲକ ଯୁବାଗୁଡ଼ା ନୂତନ ପଂଚାୟତ ଗୃହ ନିର୍ମାଣକୁ ନେଇ ଗ୍ରାମର ଦୁଇ ଗୋଷ୍ଠୀ ମଧ୍ୟରେ ସଂର୍ଘଷ। ସୂଚନା ଅନୁସାରେ, ଯୁବାଗୁଡ଼ା ନୂତନ ଗ୍ରାମ ପଞ୍ଚାୟତ ନିଷ୍ପତ୍ତି ପ୍ରକାରେ ଏକ ନିର୍ଦ୍ଦିଷ୍ଟ ଜାଗାରେ ନୂତନ ପଞ୍ଚାୟତ ଗୃହର କାର୍ଯ୍ୟ ଆରମ୍ଭ ହୋଇଥିଲା। କିନ୍ତୁ ଏହାକୁ କିଛି ଗ୍ରାମବାସୀ ବିରୋଧ କରି ପଞ୍ଚାୟତ ଗୃହକୁ ଭଙ୍ଗାରୁଜା କରିଛନ୍ତି। ଏନେଇ ଗ୍ରାମ ନିବାସୀ ଫାସ୍ତାନୀ ପାଟମାଝୀ କୋଟଗଡ଼ ଥାନାରେ ଲିଖିତ ଅଭିଯୋଗ କରି ପ୍ରଶାସନକୁ ଦୃଷ୍ଟି ଦେବା ପାଇଁ ଅନୁରୋଧ କରିଛି।
ମୋର ନାମ ସେଙ୍ଗେଲା ପାଟମାଝୀ। ମୋର ଗ୍ରାମ ହୁଟାଗୁଟି ଏବଂ ୱାର୍ଡ଼ ସାନ୍ଦିମାହା।
ଆମେ ଶୁଣିବାକୁ ପାଇଲୁ ଆପଣଙ୍କର ଯେଉଁ ଶ୍ରୀରାମପୁର ପଞ୍ଚାୟତ, ଶ୍ରୀରାମପୁର ପଞ୍ଚାୟତକୁ ଡିଭାଇଡ଼ କରାହେଲା, ଯୁବାଗଡ଼ ପଞ୍ଚାୟତ, ଶ୍ରୀରାମପୁର ପଞ୍ଚାୟତ। ଆଉ ଏଇ ଯେଉଁ ଡିଭାଇଡ଼ ହେଇଛି, କେତେ ବର୍ଷ ହେଲାଣି ଆପଣ ଡିଭାଇଡ଼ ହେଇଛି ପଞ୍ଚାୟତ?
ଡିଭାଇଡ଼ 16 ମାନେ 2016 ସାର୍।
କିନ୍ତୁ ଆଜି ପର୍ଯ୍ୟନ୍ତ ଘର ଖଣ୍ଡିଏ ହେଇପାରିନି ପଞ୍ଚାୟତ ତରଫରୁ।
ଆଜି ଯାଏ ଘର ଖଣ୍ଡାଟା ହେଇପାରିନାହିଁ।
ଆଚ୍ଛା, ପ୍ରୋବ୍ଲେମ୍ କ'ଣ ହେଇଛି ଆପଣଙ୍କର? ଏଇ ଯେଉଁ ଘର ଭଙ୍ଗା ଦୁଇ ଦୁଇ ଥର ଭଙ୍ଗା ହେଲାଣି, ଆଉ ସେଇ ବିଷୟ ନେଇକି ଆମକୁ କୁହନ୍ତୁ।
ଏହି ବିଷୟରେ ସାର୍, ଏହି ଜାଗାରେ ସମସ୍ତଙ୍କର ସୁବିଧା ଆଉ ଯୁବାଗୁଡ଼ା ଗ୍ରାମ ପଞ୍ଚାୟତ 11ଟା ୱାର୍ଡ଼ ସମସ୍ତଙ୍କର ମଝି ଜାଗା। ଆଉ ଏଇଟା ଗାଇଡ଼ଲାଇନ୍ ଅନୁସାରେ ଆମ ସରକାରଙ୍କର ଅନୁଦାନ ସକାଶେ ଏଟା କାର୍ଯ୍ୟଟା ହେଇଥିଲା। ଆଉ ଏଇଟାକୁ ଯୁବାଗୁଡ଼ା ଟାଉଟେରା ହଙ୍ଗାମୀ ଲୋକମାନେ ଦୁଇଥର ଭାଙ୍ଗିଦେଲେଣି। ନଭେମ୍ବର 7ରେ ଭାଙ୍ଗିଛନ୍ତି ଥରେ, ଆଉ ଦ୍ୱିତୀୟ ଥର ଏ ମାସ 5 ତାରିଖରେ ପୁନର୍ବାର ଅନୁଦାନ ମିଳିଥିଲାଟା ପୁନର୍ବାର ଭାଙ୍ଗି ଦେଇଛି।
ଯେଉଁ କାମ କରୁଥିଲେ, ଆମେ ଶୁଣିବାକୁ ପାଇଲୁ ଯେ ଯେଉଁ ଲେବର ଲୋକଙ୍କୁ କ'ଣ ମାଡ଼ ହେଇଛି ବୋଲି। କେତେ ଲୋକ କାମ କରୁଥିଲେ, ସେମାନଙ୍କ ଉପରେ କେତେ ଜଣଙ୍କୁ ମାଡ଼ ହେଇଛି?
10-12 ଜଣ କାମ କରୁଥିଲେ, 8 ଜଣଙ୍କୁ ଆଘାତ ମାଡ଼ ହେଇଯାଇଛି, ଆଉ ଅନେକ 10-12 ଜଣଙ୍କୁ କିଛି କିଛି ଆଘାତରେ ମାଡ଼ ହେଇଯାଇଛି।
ଆଚ୍ଛା, ସେମାନଙ୍କୁ କ'ଣ ମେଡ଼ିକାଲ ଟ୍ରିଟମେଣ୍ଟ ପାଇଁ କ'ଣ କୋଉଠିକି ନେଇଥିଲେ ନା କ'ଣ?
ଆମେ ଫାଷ୍ଟ କଟଗଡ଼ ନେଇକି ବାଲିଗୁଡ଼ା ନିଆ ହେଲା। ବାଲିଗୁଡ଼ାରୁ ଆଣିକି ପୁଣି ବିଷମକଟ ଟ୍ରିଟମେଣ୍ଟ କରିକି ସେମାନଙ୍କୁ ଦୁଇ ଜଣଙ୍କୁ ବେଶୀ ଆଘାତ ଲୋକ ରଖାଯାଇଛି।
କୋଟଗଡ଼ରୁ ନଳିନୀକାନ୍ତ ମିଶ୍ରଙ୍କ ରିପୋର୍ଟ, ଦୁନିଆ ହାଲଚାଲ।